ସତରେ ଖୁସି କେତେବେଳେ କାହା ଭାଗ୍ୟରେ ଆସିବ କେହି କହିପାରିବେ ନାହିଁ। ଭଗବାନ କାହା ଭାଗ୍ୟରେ କେତେ ଖୁସି ଦେଇଥାନ୍ତି ସେ ହିଁ ଜାଣିଥାନ୍ତି। ଆମେ ଆଜି ସେମିତିକା ଏକ ଖୁସିର ଲୁହ ବିଷୟରେ କହିବାକୁ ଯାଉଛୁ। ରୁଚି ମସଲାର ଏକ ଫେଷ୍ଟିଭାଲ ହୋଇଥିଲା, ଯେଉଁଥିରେ ଲକି ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଦମ୍ପତିକୁ ମିଳିଥିଲା କାର୍। ଘରେ ସାମାନ୍ୟ ଗରମ ମସଲା ବ୍ୟବହାର କରି ସେ ଜିତିଥିଲେ କାର୍। ଲକି କୁପନରେ ତାଙ୍କୁ ମିଳିଥିଲା ଏହି କାର୍ଟି। ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ ଜିତିଥିବା ଦମ୍ପତିକୁ ଯେତେବେଳେ ଷ୍ଟେଜକୁ ଡକାଯାଇଥିଲା, ସେତେବେଳେ ସେମାନେ ସିଦ୍ଧାନ୍ତଙ୍କ ସହ ଫଟୋ ଉଠାଇଥିଲେ। ଦେଖନ୍ତୁ ଏହି ଦୃଶ୍ୟ, ସିଦ୍ଧାନ୍ତ ସେମାନଙ୍କ ସହିତ ଫଟୋ ଉଠାଉଛନ୍ତି ଆଉ ପରେ ମହିଳା ଜଣକ ଖୁସିରେ କାନ୍ଦି ପକାଉଛନ୍ତି। ଜୀବନରେ କେବେ ଭାବିନଥିବା କଥା ଆଜି ତାଙ୍କର ସାକାର ହୋଇଥିବାରୁ ସେ ଖୁସି ହୋଇଯାଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।